ପୁରୀରେ ତୃତୀୟ ଦିନରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବାକି ଥିବା ଅବଶିଷ୍ଟ ନିର୍ମାଣ ଭଙ୍ଗାଯାଉଛି। ମେଘନାଦ ପାଚେରୀକୁ ଲାଗି ରହିଥିବା ସମସ୍ତ ସରକାରୀ ବେସରକାରୀ କୋଠା ଉଚ୍ଛେଦ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଗତକାଲି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଓ ସିଂହଦ୍ୱାର ପାର୍ଶ୍ୱରୁ ଉଚ୍ଛେଦ କରାଯାଇଥିଲା। ମଠ ଓ ମନ୍ଦିରକୁ ବାଦ୍ ଦେଲେ ମାଟିରେ ମିଶିଛି ସିଂହଦ୍ୱାର ସୂଚନା କେନ୍ଦ୍ର, ଫାଣ୍ଡି, ଶୌଚାଳୟ, କ୍ଲକ୍ ରୁମ୍, ପମ୍ପ ହାଉସ୍ ଭଳି ସମସ୍ତ ଜବରଦଖଲ। ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 8ଟି ଜେସିବି, ହାଇଡ୍ରା ମେସିନ୍ ଓ ଶତାଧିକ ଶ୍ରମିକଙ୍କ ସହାୟତାରେ ଉଚ୍ଛେଦ ଅଭିଯାନ ଚାଲିଛି। ସମ୍ପୂର୍ଣ୍ଣ ଉଚ୍ଛେଦ ସରିବା ପରେ ମେଘନାଦ ପାଚେରୀ ଐତିହ୍ୟର ସୁରକ୍ଷା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସବୁଜ ବନାନୀ ସୃଷ୍ଟି କରାଯିବ। ସେଭଳି ଭକ୍ତଙ୍କ ସୁବିଧା ପାଇଁ ପୁରୀ ବଡ଼ଦାଣ୍ଡରେ 500 ମିଟର ପର୍ଯ୍ୟନ୍ତ ରେଡ୍ କାର୍ପେଟ୍ ବିଛାଯାଇଛି। ଫଳରେ ଭକ୍ତମାନେ ଚାଲିବା ବେଳେ ପାଦକୁ କଷ୍ଟ ହେବ ନାହିଁ। ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା, ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ତୃତୀୟ ଦିନରେ ଉଚ୍ଛେଦ ଅଭିଯାନ ଜାରି ରହିଛି ଏବଂ ଗତକାଲି ଯାହା ଜିଲ୍ଲାପାଳ ଦେଇଥିଲେ ସୂଚନା ଯେ ବୋଧହୁଏ ଗତକାଲି ସବୁ ଶେଷ ହେବାର ଥିଲା, କିନ୍ତୁ ଆଉ କିଛି କାମ ହୁଏତ ବାକି ରହିଯାଇଥିଲା, ଯେଉଁଥିପାଇଁ ଆଜି ମଧ୍ୟ ସେ ଉଚ୍ଛେଦ ଅଭିଯାନ ଚାଲିଛି। ଆଜି କ'ଣ ସବୁ ଉଚ୍ଛେଦ ହେବ?
ଦେଖନ୍ତୁ ଏଲେନା, କହି ରଖେ ଯେ ଯେହେତୁ ଗତକାଲି ଅନେକ ଗୁଡ଼ିଏ ନିର୍ମାଣ ଥିଲା, ସେଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହୋଇପାରିନଥିଲା। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଯେ ସିଂହଦ୍ୱାର ସମ୍ମୁଖରେ ଅନେକ ଗୁଡ଼ିଏ ନିର୍ମାଣ ଥିଲା, ସେଗୁଡ଼ିକ ଆଜି ମଧ୍ୟ ତାର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଥିବେ ଯେ କେବଳ ଗୋଟିଏ ନିର୍ମାଣ ରହିଛି, ସେଠି ହେଉଛି ରାମଦୟା ପରିଷଦ ଏବଂ ତା ପାଖରେ ଆଉ ଗୋଟିଏ ନିର୍ମାଣ ରହିଛି, ସେଠି ହେଉଛି ବଡ଼ଛତା ମଠ। এই ଦୁଇଟିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ନିର୍ମାଣ ଗୁଡ଼ିକ ଭାଙ୍ଗି ଦିଆଯାଇ ସାରିଛି ଏବଂ ତା ସହିତ ମଧ୍ୟ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଯେଉଁଟା ରହିଛି, ଯେଉଁ INPRର ଯେଉଁ ଛାତ ଥିଲା ତାର ଉପରେ ରହିଛି, ତାକୁ ମଧ୍ୟ ଆଜି ସ୍ଥାନାନ୍ତର କରାଯିବ। ଏବଂ ସେହିଭଳି ଭାବରେ ପଶ୍ଚିମ ଦ୍ୱାରରେ ନାରାୟଣ ମନ୍ଦିର, ଉଗ୍ରତାରା ମନ୍ଦିର ଯୋଡ଼ିଏ ଛୋଟ ଛୋଟ ମନ୍ଦିର ରହିଛି, ସେ ମନ୍ଦିରର କିଛି ଅଂଶ ମଧ୍ୟ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ସେହିଭଳି ଦକ୍ଷିଣ ଦ୍ୱାରରେ ମହାବୀର ମନ୍ଦିର ଏବଂ ଯେଉଁ ରହିଛି ବନ୍ଧୁମହାନ୍ତି ଆଶ୍ରମ, ଏ ଦୁଇଟିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ନିର୍ମାଣ ସବୁ ଭଙ୍ଗା ଦିଆଯାଇଅଛି। ବର୍ତ୍ତମାନ ଆଜି ଯାହା ରହିଛି ଅପଡେଟ୍ ରହିଛି ଯେ ଆଜି ପ୍ରଶାସନ କହିବା କଥା ହେଲା ଆଜି ସମସ୍ତ ନିର୍ମାଣକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯିବ। ତା ସହିତ ଯେଉଁ ସବୁ ରହିଛି, ଯେତେ ଗୁଡ଼ିଏ ସବୁ ଆବର୍ଜନା ରହିଛି, ସେଗୁଡ଼ିକ ମଧ୍ୟ ଉଠାଇ ନିଆଯିବ। ଏବଂ ଆମେ ଦେଖୁଛୁ ଯେହେତୁ ପୁରା ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଖାଲି କରିଦିଆଯାଇଛି, ସେଥିପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି ପ୍ରବଳ ଖରା ହେଉଛି, ତାକୁ ଦୃଷ୍ଟିରେ ରଖି ଯେଉଁ ଭକ୍ତମାନେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି, ସେଥିପାଇଁ ପୁରା ରେଡ୍ କାର୍ପେଟ୍ ପକାଇ ଦିଆଯାଇଛି ଗତକାଲିଠାରୁ। ଏବଂ ସିଂହଦ୍ୱାରରୁ ଆମେ ଦେଖୁଛୁ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଅଫିସ୍ ରହିଛି ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ରେଡ୍ କାର୍ପେଟ୍ ପକାଯାଇଛି। ତାର କାରଣ ହେଉଛି ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ସେ ଜୋତା ଷ୍ଟାଣ୍ଡ ଅଛି, ସେଠାରେ ସେମାନେ ରଖୁଛନ୍ତି, ତାଙ୍କର ଜୋତା ରଖୁଛନ୍ତି ଏବଂ ତାପରେ ସେମାନଙ୍କୁ ଚାଲିବାକୁ ପଡ଼ୁଛି, ବହୁତ ବାଟ ଚାଲିବାକୁ ପଡ଼ୁଛି। କାରଣ ଅବରୋଧ ମୁକ୍ତ କରିବା ପାଇଁ ବର୍ତ୍ତମାନ ଯେଉଁ ଲୁହା ବ୍ୟାରିକେଡ଼ିଂ ଅଛି ତାହା ମନ୍ଦିର ପ୍ରଶାସନ ଅଫିସ୍ ପର୍ଯ୍ୟନ୍ତ ପୁରାପୁରି ରହିଛି। ତେଣୁ ସେଠାରେ ମଧ୍ୟ ଜୋତା ଷ୍ଟାଣ୍ଡ କରାଯାଇଛି, ଯେଉଁଥିରେ କି ମୁକ୍ତ ଦେୟ ଭାବରେ ସମସ୍ତେ ଜୋତା ସେମାନଙ୍କର ରଖିପାରିବେ। ଏବଂ ସେଠାରେ ଯେହେତୁ ଚାଲିବାକୁ ପଡ଼ୁଛି, ସମସ୍ତଙ୍କ ପାଇଁ ପୁରା ରେଡ୍ କାର୍ପେଟ୍ 500 ମିଟର ବିଛେଇ ଦିଆଯାଇଛି। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ସେଇ ରେଡ୍ କାର୍ପେଟ୍ ଦେଇ ସେମାନେ ମହାପ୍ରଭୁଙ୍କର ଯାଇ ଦର୍ଶନ କରୁଛନ୍ତି। ଏଇ ଯେଉଁ ରେଡ୍ କାର୍ପେଟ୍ କଥା ଉଠିଛି, ଏଇଟା ସବୁଦିନ ପାଇଁ ରଖିବା ପାଇଁ ବର୍ତ୍ତମାନ ବନ୍ଦୋବସ୍ତ କରାଯାଉଛି। ତାର କାରଣ ହେଉଛି ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ଆସିବା ପାଇଁ ଆଉ ସୁଯୋଗ ଦିଆଯିବ ନାହିଁ। ସେମାନଙ୍କର ଯାନବାହନ ସହାୟତାରେ ସେମାନେ କେବଳ ଚାଲି ଚାଲି ଆସିପାରିବେ ଏବଂ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କ ପାଇଁ କେବଳ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଛି। ସେମାନେ ବ୍ୟାଟେରୀ ଚାଳିତ ଗାଡ଼ି ସହାୟତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରୁ ସେମାନେ ଶ୍ରୀମନ୍ଦିର ପର୍ଯ୍ୟନ୍ତ, ସିଂହଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଆସିପାରିବେ। ଏବଂ ଯେଉଁମାନେ ସାଧାରଣ ଭକ୍ତ ଅଛନ୍ତି ସେମାନଙ୍କୁ ଚାଲିକି ଆସିବାକୁ ପଡ଼ିବ। ତାର କାରଣ ହେଉଛି ଯେଉଁ ଟ୍ରାଫିକ୍ର ବନ୍ଦୋବସ୍ତ ଯାହା ବର୍ତ୍ତମାନ କରାଯାଇଛି ତାହା ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଏପଟକୁ ଆଉ କୌଣସି ପ୍ରକାରର ଯାନବାହନକୁ ଛାଡ଼ିବାର ସୁଯୋଗ ଦିଆଯାଉ ନାହିଁ। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଆପଣ ଦେଖୁଥିବେ ଯେ ପୁରା ଯେଉଁ ବଡ଼ଦାଣ୍ଡ ପରିସର ରହିଛି, ସିଂହଦ୍ୱାର ପରିସର ରହିଛି, ସେଠାରେ ପୁରାପୁରି ପୋଲିସର ଅନେକ ଗାଡ଼ି ରହିଛି, ତା ସହିତ ପୋଲିସର ଯେଉଁ ଟେଣ୍ଟ ରହିଛି ଏବଂ ଅସ୍ଥାୟୀ ଫାଣ୍ଡି ଯାହା ଥିଲା ତାକୁ ଅଣ୍ଡାଇ ଫାଣ୍ଡିକୁ ମଧ୍ୟ ତାକୁ ବଦଳାଇ ଦିଆଯାଇଛି। ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଯେଉଁ ଭଙ୍ଗାଯିବା ପରେ ବର୍ତ୍ତମାନ ଅସ୍ଥାୟୀ ଫାଣ୍ଡି ଏଠାକୁ ଚାଲି ଆସିଛି। ତା ସହିତ ମଧ୍ୟ ଯେଉଁ ଇନଫର୍ମେସନ୍ ସେଣ୍ଟର ରହିଥିଲା, ସୂଚନା କେନ୍ଦ୍ର ରହିଥିଲା, ତାକୁ ମଧ୍ୟ ବଡ଼ଦାଣ୍ଡ ନିକଟକୁ ଅଣାଯାଇଛି। ତାର କାରଣ ହେଉଛି ଯେ ଯାହା ବର୍ତ୍ତମାନ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ନିୟମ ରହିଛି, ସେ ଅନୁଯାୟୀ କୌଣସି ବିଶ୍ୱ ଐତିହ୍ୟ ସ୍ଥଳ ନିକଟରେ ତାର 100 ମିଟର ବ୍ୟାସାର୍ଦ୍ଧରେ କୌଣସି ପ୍ରକାର ନିର୍ମାଣ ହେବ ନାହିଁ। ଏବଂ ଯେଉଁ ଆନ୍ସିଏଣ୍ଟ ମନୁମେଣ୍ଟ ପ୍ରିଜର୍ଭେସନ୍ ଆକ୍ଟ ରହିଛି 1904, ସେ ଅନୁଯାୟୀ କୌଣସି ମନୁମେଣ୍ଟ ପାଖାପାଖି ଅଞ୍ଚଳରେ ମଧ୍ୟ ବେଆଇନ ନିର୍ମାଣ ରହିପାରିବ ନାହିଁ। ତେଣୁ ଏଇ ଯେଉଁ ନିୟମ ରହିଛି ତାକୁ କଡ଼ାକଡ଼ି ଭାବେ ବର୍ତ୍ତମାନ ପ୍ରଶାସନ କାର୍ଯ୍ୟକାରୀ କରୁଛି। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଯେ ତୃତୀୟ ଦିନରେ ଯେଉଁ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଯେତେ ଗୁଡ଼ିଏ ବେଆଇନ ନିର୍ମାଣ ଥିଲା, ଯେଉଁଗୁଡ଼ିକ ଲାଗିକରି ରହିଥିଲା ମେଘନାଥ ପାଚେରୀକୁ, ସମସ୍ତଙ୍କର ଉଚ୍ଛେଦ କାର୍ଯ୍ୟ ସରିଛି। ଏବଂ କେବଳ ଅନେକ ଗୁଡ଼ିଏ ମଠ, ଦୁଇଟି ମଠ ବିଶେଷତଃ ରହିଛି, ଗୋଟିଏ ହେଉଛି ବଡ଼ ଛତା ମଠ ଏବଂ ଅନ୍ୟଟି ହେଉଛି ଛାଉଣି ମଠ, ଯାହା ଶ୍ରୀମନ୍ଦିର ନୀତି ସହିତ ସମ୍ପର୍କ ରହିଛି। ସେ ଦୁଇଟିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ନିର୍ମାଣକୁ ଭାଙ୍ଗି ଦିଆଯାଇଛି। ଏବଂ ଯେଉଁ ଛୋଟ ଛୋଟ ମନ୍ଦିର ଗୁଡ଼ିକ ରହିଛି ମେଘନାଥ ଚାରିପାଖକୁ ଲାଗି, ସେଗୁଡ଼ିକର ମଧ୍ୟ କିଛି କିଛି ଅଂଶ ସେଗୁଡ଼ିକ ଭାଙ୍ଗି ଦିଆଯିବ, କାରଣ ସେମାନଙ୍କର ଯଦିଓ ଶ୍ରୀମନ୍ଦିର ନୀତି ସହିତ ସମ୍ପର୍କ ନାହିଁ, କିନ୍ତୁ ଦୀର୍ଘ ଦିନ ଧରି ଶହ ଶହ ବର୍ଷ ଧରି ସେଗୁଡ଼ିକ ରହିଛି ମନ୍ଦିର ଚତୁଃପାର୍ଶ୍ୱରେ ଏବଂ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ରହିଛି। ତେଣୁ ଏଲିନା, ସେଗୁଡ଼ିକୁ ମଧ୍ୟ ପ୍ରଶାସନ ତାପରେ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାକୁ ଯାଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଆମେ କହୁଥିଲୁ ଯେଉଁଭଳି ଭାବରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଯାହାକୁ ମହାତ୍ମା ଗାନ୍ଧୀ ସିଂହଦ୍ୱାର ସମ୍ମୁଖରେ ସ୍ଥାପନ କରିଥିଲେ, ତାକୁ କିନ୍ତୁ ନିଶ୍ଚିତ ଭାବେ ସ୍ଥାନାନ୍ତର କରାଯିବ। ଏ ପ୍ରକାର ସୂଚନା ଆମକୁ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ପୁରୀର ଚିତ୍ର ଦେଖୁଥିଲେ। ଆଜି ତୃତୀୟ ଦିନରେ ମଧ୍ୟ ଉଚ୍ଛେଦ ଅଭିଯାନ ଜାରି ରହିଛି, ଆଉ କିଛି ଉଚ୍ଛେଦ ଅଭିଯାନ ବାକି ରହିଯାଇଥିଲା ଏବଂ ଆଜି ସମ୍ପୂର୍ଣ୍ଣ ଶେଷ ହେବ ଏ ଉଚ୍ଛେଦ କାମ ବୋଲି ଯାହା ଜିଲ୍ଲାପାଳଙ୍କ ତରଫରୁ ସୂଚନା ଦିଆଯାଇଛି। ଏବଂ ବଡ଼ କଥା ହେଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାମ କରାଯାଇଛି ବର୍ତ୍ତମାନ ପୁରୀରେ, ଯେଉଁ ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି ଶ୍ରୀମନ୍ଦିର ସେମାନଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଯାଇଛି, ଯେଉଁଠି ସେମାନେ ଜୋତା ଷ୍ଟାଣ୍ଡରେ ଜୋତା ରଖିବେ, ତାପରେ ଖାଲି ଗୋଡ଼ରେ ଯିବା ଆସିବା କରିବା କେତେ ସମୟରେ କଷ୍ଟ ହେଉଥିଲା, କାରଣ ଖରାରେ ମଧ୍ୟ ରାସ୍ତା ଉପରେ ଯିବାକୁ ବାଧୁଥିଲା ଭକ୍ତଙ୍କ ପାଦକୁ। କିନ୍ତୁ ସେଠାରେ ବର୍ତ୍ତମାନ ରେଡ୍ କାର୍ପେଟ୍ ବିଛାଯାଇଛି ଭକ୍ତମାନଙ୍କ ସୁବିଧା ପାଇଁ। ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନେ ବର୍ତ୍ତମାନ ବେଶ ଖୁସି ଅଛନ୍ତି ଏହି ପଦକ୍ଷେପ ଫଳରେ।